ଥଏ ପାଞ୍ଚ ଗୁଣନ ଥାତ। ବାଙ୍ଗୁଲୁ, ବାଙ୍ଗୁଲୁ ଭାଇ।
କି ଭାଇ?
କି କରୁତୁ ବେ?
କିଛି ନାହିଁ, ତୁ ପଢ।
ତ ଖଲାପ କାମ କରୁତୁ, କି କରୁତୁ?
ସବୁବେଳେ ମୋ କାମରେ ମୁଣ୍ଡ ପଡୁଛି, ମୁଁ ଜାଗନ, ତୁ ସବୁ ପଢ।
ମୁଁ କହୁଥିଲି ଛୁଆଙ୍କୁ।
ତୁ ଏବେ ଖାଲି ଆଉ ଟିକେ ଅଛି, ଆଉ କାମ କରୁଥିଲି ଆଉ ଟିକେ।
ମୁଁ ଛୁଆଙ୍କୁ କହିଦଉଥିଲ ବେ ରାଧା ଥୁନି ବେ, ଇଏ ନା ଆମ ଇଏ ଆମ ବାଙ୍ଗୁଲୁ ଥୋଲା ଖଲାପ କାମ କରୁଥିବେ।
କି ହେଲା? ଶଳା।
ଦେଖେ ତାହେଲେ, ଦେଖେ ତାହେଲେ, ଖଲାପ କାମ କରୁଥି। ଦେଖ ଦେଖ ଦେଖ, ମୁଁ ଡାକୁଥିଲ ତମ ଡାକ, ତମ ଡାକନ, ତମ ଡାକନ, କି କାମ କରୁଛି ଦେଖିଆ। ତମ ଦେଖ, ତମ ଆଚ୍ଛା ଆଚ୍ଛା ଆଚ୍ଛା, ତମ ଦେଖୁଛୁ।
ଓହୋ, ସଫଳତା ତୋର ମୁଖିଆ।
ବାଙ୍ଗୁଲୁ, ଥପଲ ଗୁଲୁ।
ଆଉ ତୁ କି ଭାବିଲୁ?
ଆମେ ଭାବିନୁ।
ତୁ ଶଳା ଗୋଟେ ଚରିତ୍ରହୀନ ଲୋକ।
ମୁଁ କଣ କରିବି?
ଶଳା, ମୁଁ ଗୋଟେ ସଫଳ ଗୁଳ, ତୁ କହୁଛୁ ମଲା କାମ। ଶଳାକୁ ଆଜି ଶଳା କାଳିଆ, ଶଳା ଆ ଦେଶରୁ ମୋ ହାଡ଼ଟାକୁ ନା ଚୁନା କରିଦେଇଥାନ୍ତା ଶଳା କାଳିଆ।
ବେ ବାଙ୍ଗୁଲୁ।
ହଁ।
ଥୁନି ବେ, କିଏ କନି ମୁଁ କହୁଥିନି ହଉଛି ଆଉ ସ୍କୁଲ ଏତେ ଇଚ୍ଛା ହଉନି ଏ।
କି?
ଖାଲି ବଥା ହଉଛି, ଏନେ ହଉଛି କି ଖୋଲା ହଉଛି, ବଥା ହଉଛି, ଖୋଲା ହଉଛି ଟିକେ, ବଥା ହଉଛି ଟିକେ। କି ସ୍କୁଲ ଆସିବୁ କନି? ମତେ ଇଚ୍ଛା ହଉଛି କଲେଜ ଯାଇତେ।
ହଁ, ତୁ କଲେଜ ଯିବୁ ବାହାରୁଛୁ, ଛାତକେ ପୁଣିଆ ଡାକନି ଶଳା କାଳିଆ।
ଥାତକେ ଥାତ ଥାଦୁନେ ଥତଲ ଥାତ ତିଲି ଥତେଇଥି ଥାତ ତୁଅ ଥଇତିଲି ଥି ଥାତ ସୁଅ ଥତଲ।
ନା ନା, କାଳିଆ କାଳିଆ, ଥାଉ ଥାଉ ଥାଉ। ତୋ ପାଠ ଦେଖି ଜଣା ପଡୁଛି ତୁ କମର୍ସ ପଢିବୁ ଏକାଥରେ।
ଠିକ କଥା କହିତୁ। ମୋ ବାପା ବି କହୁଥିଲା ବେ ବାଙ୍ଗୁଲୁ, ମୋ ବାପା ବି କହୁଥିଲା ତୁ ଏଇଟା ତୋର ଦଥମନ ଥଲିନେ ତୁ କମତ ବୋଲିବୁ। ମୁଁ କହୁଥିଲି କି କମତ କେଇତି ବୋଲିଆ କନି, ଭାବୁଥିଲି ଭଦ୍ରକ ଅଟୋନମସ କଲେଜ ନା ସେଇଠି ବୋଲିଆ।
ନା ନା ନା।
ଆଁ?
ତୁ ଭଦ୍ରକ ଅଟୋନମସ କରନା।
ଆଉ?
ତୁ କଟକର ରେଭେନ୍ସା କଲେଜରେ କର, ବୁଝିଲି ନା? କମର୍ସ ଖାଲି ଗୋଟେ ବର୍ଷ କରିଦେ।
କେଇତି 11 ତାଲ?
ହଁ, ସେ ତୁ ଯେ କମ୍ପାନୀ ଯିବୁ, ସେ କମ୍ପାନୀ ଯିବୁ, ସେ ଉଠିବ, ଯିବୁ, ସେ ଉଠିବ, ଯିବୁ, ସେ ଉଠିବ, ଯିବୁ, ସେ ଉଠିବ। ତ ଦରମା କେତେ ଆସେ ନା?
କେତେ?
ତୋତେ 1.5 ଲକ୍ଷ ଟଙ୍କା ଦେବେ।
ଥତଲ?
ହଁ।
ଏତେ ଟଙ୍କା? ଏତେ କି ହବ? 90 ଲକ୍ଷେ କଣ ଦେନେ ମଲେ ହେଇଥିବ। 10,000, 20,000।
ଶଳା କାଳିଆ।
40,000, 50।
ଶଳା, ସାତକେ ପଣିକା ଡାକି ମାନେ କହୁଛି ମୁଁ 1.5 ଲକ୍ଷ ଟଙ୍କା ଦରମା ନେମି। ମତେ 40 ଦେନେ ଜଳିବ ଶଳା କାଳିଆ।
କି ତୁ ବା କହିଲୁ ତୁ ଭଲ ପାଠ ପଢୁଛୁ, ତୁ 11 ତାହେଲେ ପଢିବୁ।
ଶଳା କହିଲା 7 ଦୁଣେ 17।
ଥାଦୁନେ କେତେ?
7 ଦୁଣେ 21।
ଓ, ତାହେଲେ ଥାଦୁନେ 21?
ହଁ।
ଶଲା, ମୁଁ ଶଲା ତାଲି କମେଇ ଦେଇଥିନି, ମୁଁ ଶଲା ଜାଣି ପାରୁନି।
ସାଙ୍ଗ ବୋଲି ମତେ ଖରାପ ଲାଗୁଛି, ଏଡେ ମୂର୍ଖ ତୁ।
ପାଟି କନା, ପାଟି କନା ବାଙ୍ଗୁଲୁ।
ହଁ।
ଯଦି ଆଉ ଟିକେ ମେଘ ହେଇଥାନ୍ତା, ମୁଁ ତୁ ପଲେଇଥାନ୍ତେ କନ୍ତିଆ ହାତେ।
ହଁ।
କିଏ ଆସିବ ଏଇ କଲେ?
ମେଘଟା କଣ ଛାଡ଼ିଗଲା ବା।
ହୁଁ, 2ଟା ମିନିଟ୍ ଖାଲି। ଭାଙ୍ଗୁଲୁ।
ହଁ।
ଦିଦି ଆଇଲେନି ବେ?
ବେ ହଁ ବେ, ପୋଡ଼ ବେ। ଅଖ।
ଆରେ ପିଲାମାନେ, ଆଜି ବର୍ଷା ହଉଛି ବୋଲି କ'ଣ କମ୍ ପିଲା ଆସିଛ?
ଦିଦି, ଆଉ ଟିକେ ମେଘ ହେଇନି ମତେ ପାଇଥାନ୍ତନି, ମୁଁ କଣ୍ଟିଆ ହାତେ ପଳେଇଥାନ୍ତି। ମେଘଟା ଟିକେ କମିଗଲା ବୋଲି ସିନା ପଳେଇ ଯାଇନି, ନହେଲେ ମୁଁ ଆସିବା କଥା ନି।
ଓହୋ ବାଙ୍ଗୁରୁ, ମୁଁ ଦେଖୁଛି ତ ସବୁବେଳେ ପାଇଁ ବଳକା କଥା, ପାଠ ପଢ଼ାର କିଛି ନାହିଁ, କିନ୍ତୁ କଥା ଭାରି ବଡ଼ ବଡ଼ କହୁଛୁ। ଏଁ, ବସ୍ ଏଠି ଚୁପଚାପ ବସ୍। ଆଜି ଜଣା ପଡ଼ିବ କିଏ କେତେ ପାଠ ପଢ଼ା କରୁଛ। ବର୍ଷା ଦିନରେ ତ ଦିନେ ଆସୁଛ, ଦିନେ ଆସୁନ। କରୋନାରେ ବି ମାସ ମାସ ସ୍କୁଲ ଛୁଟି ରହିଲା। ଆଜି ଜଣା ପଡ଼ିବ କିଏ କେତେ ପାଠ ପଢ଼ା କରୁଛ। ଆଚ୍ଛା କହିଲେ ପିଲାମାନେ, ଆଜି ତ ବର୍ଷା ହେଉଛି, ବର୍ଷା କବିତାଟା କିଏ ଲେଖିଛନ୍ତି?
ବେ କାଳିଆ, ବେ ବର୍ଷା କବିତା କିଏ ଲେଖିଥିଲା?
ବଥା ବଥା ନା ତା ଥୁଲା ଥୁଲା ନା କହୁଥିବେ ମୋବାଇଲରେ ଦେଖିନି। ଲ ଲ ଲ, କିଏ ଗୋଟେ ଲେଖିଲା, ମୁଁ ତାକୁ ଘଟି ଡାକୁଲା। ଲ ଲ ଲ, ମନରେ ପଇଲା।
କିଏ ବେ?
ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ।
ହଁ ବେ କାଳିଆ, ମୁଁ ବି ମୋବାଇଲରେ ଦେଖିଛି ଟୁଙ୍ଗୁରୁ ଭୋଳ। ଦିଦି, ମୁଁ କହୁଛି, ସିଏ ହେଲା ଟୁଙ୍ଗୁରୁ ଭୋଳ।
କ'ଣ କହିଲ, ଟୁଙ୍ଗୁରୁ ଭୋଳ?
ହଁ ଦିଦି, ଏ ଟୁଙ୍ଗୁରୁ ଭୋଳ ବା ବର୍ଷା କବିତା ଲେଖିଥିଲା, ନେ ନା କାଳିଆ।
ହଁ ଦିଦି, ଦିଦି କବିତା ଲେଖିଲା ଅତରୁ ଆଲମ୍ବ ଖତଲେ ଥେତ ନା କି?
ହଁ ବା।
ସେ ଦିଦି, ଯଦି ସେ କବିତା ତମେ ଥଲେ ଥାଲକୁ ଥୁନେଇଅ, ତାହେଲେ କଣ କଲେ?
ରାତି ସାରା ସାର୍ ତମକୁ ଶୋଇତେ ଦେବେ।
ମୁଁ ତ ଦେଖୁଛି ତୋର ସାହିତ୍ୟ।
ଜ୍ଞାନ ବେଶୀ ଅଛି। ଯେତେବେଳେ ଦେଖ ତୋର ଖାଲି ବଳକା କଥା। ହଉ ହେଲା, ଏବେ ସେ ସାହିତ୍ୟ ଛାଡ଼, ମୁଁ ଜାଣି ସାରିଲିଣି ତମେ ସାହିତ୍ୟରେ କେତେ ଭଲ ପଢୁଛ। ହେଲା, ଆଚ୍ଛା, ଏବେକା ଘଟଣା ଗୋଟେ ଘଟିଥିଲା, ଦେଖିବା କାହାର ମନେ ଅଛି।
ଦିଦି, ଏବେକା ଘଟଣା ମାନେ ଆମେ କହିଦେବା।
ହଁ ଦିଦି, ଏବେକା ଘଟଣା ମାନେ ସେଇ ଟୁଙ୍ଗୁରୁ ଭୋଳ ବସିଥିଲେ ପଚାରିଏ।
ଏଇ ଚୁପ୍, ଯେତେବେଳେ ଦେଖ ଖାଲି ଟୁଙ୍ଗୁରୁ ଭୋଳ ଟୁଙ୍ଗୁରୁ ଭୋଳ, ତମେ କଣ ଆଉ କିଛି ଶିଖିନ? ଆଚ୍ଛା ଠିକ ଅଛି, ମୁଁ ସେ ପ୍ରଶ୍ନ ପଚାରୁଛି, ତମେ ଆଗରେ ଉତ୍ତର ଦିଅ। ଆଚ୍ଛା କହିଲେ ଦେଖି ପିଲାମାନେ, ଏଇ 5 ଦିନ ପୂର୍ବରୁ ୟୁକ୍ରେନ ଆଉ ରୁଷ ମଧ୍ୟରେ ଯୋଉ ଯୁଦ୍ଧ ହେଇଥିଲା, ଆମ ଭାରତରୁ କିଏ ଯାଇଥିଲେ?
ଏ ବାଙ୍ଗୁଲୁ।
ହଁ।
ଥୁନି ବେ, ତୁ ଯାଇଥିଲୁ କି?
ହେ, ମୁଁ ଯାଇନି ବେ।
ଆଉ କିଏ ଯାଇଥିଲା 5 ଦିନ ପୂର୍ବରୁ?
ତୁ ଯାଇଲୁ କି?
ସାନ ବା, ମୁଁ ଆଇଥିଲି ସ୍କୁଲ, ତୁ ବି ଆଇଥିଲୁ। କିଏ ଯାଇଥି, କିଏ ଯାଇଥି ଭାବୁନି।
5 ଦିନ ପୂର୍ବରୁ।
5 ଦିନ।
ବେ ଗୁଡୁନ ତ ସ୍କୁଲ ଆଇଲାନି, ସେଇ ପୁଣି ଯୁଦ୍ଧକୁ ପଳେଇଲା।
ବେ ସେଇ ଦୁଧିକୁ ପଳେଇଗଲା କି?
ହଁ।
ପତାଲେ ତାହେଲେ, ପତାଲେ ତାହେଲେ, ପତା ତାକୁ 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 ପତା।
ବେ ଗୁଡୁନ, ବେ ଶୁଣି ଶୁଣି।
କଣ ହେଲା, କଣ ହେଲା? 5 ଦିନ ପୂର୍ବରୁ ତୁ ଯେ ଲୁଥୁ ଆଉ ୟୁକ୍ରେନ ଯୁଦ୍ଧ ହଉଲା, ତୁ ଯାଇଲୁ କି?
ସ୍କୁଲ ଏଦିନ ଆସିଲୁ, ପଳେଇଲୁ କି?
ହେ, ମୁଁ କାହିଁ ୟୁକ୍ରେନ ଯିବେ? ମୋର ଏତେ ପଇସା କାହିଁ? ସେଦିନ ମୁଁ ମାମୁଁ ଘରୁ ଯାଇଥିଲି।
ଓ, ତୁ ତାହେଲେ ମାମୁଁ ଘରକୁ ପଳେଇଲୁ।
ଶଳା କାଳିଆ ସବୁବେଳେ ସାରା ରଙ୍ଗ ଇନଫର୍ମେସନ୍ ଦଉଛି, ଖାଲି ସବୁବେଳେ ରଙ୍ଗ ରଙ୍ଗ ରଙ୍ଗ। ଶଳା କାଳିଆ, ତୋ ତୁ ସବୁ ବର୍ବାଦ ହେଇଯିବୁ।
ତାହେଲେ ଲୁଥୁ ଆଉ ୟୁକ୍ରେନକୁ କିଏ ଯାଇଥିଲା, କିଏ ଯାଇଥିଲା? ହଉ ବାଙ୍ଗୁଲୁ, ଗୋଟେ କଥା କହନି, ଆମେ ଯଦି ଲୁଥୁ ଆଉ ୟୁକ୍ରେନକୁ ଯିବା ତାହେଲେ ପାଖାପାଖି ଗାଲି ବୋଲା କେତେ ଟଙ୍କା ପଡ଼ିବ?
ଟଙ୍କା 1500 1600 ଚାଲିଯିବ।
ଏତେ ପଇସା ଚାଲିଯିବ? ଇସ୍, ତାହେଲେ କେହି ଯାଇଥିବେନି ମୋତେ ନାଗୁନି। କୋଉଦିନ କେହି ଯାଇଥିବେ ନା?
ନା, ମତେ ନାଗୁନି।
ତୁ କେହି ଯାଇଥିବେ ନା? ଦିଦିଙ୍କୁ କହିଦେ, କେହି ଯାଇନାହାନ୍ତି କହିଦେ।
ବେ ବାଙ୍ଗୁରୁ, ଆଚ୍ଛା ତମ ଭିତରେ ତ ଏତେ କଥାବାର୍ତ୍ତା ହଉଛ, ଆଗ ଉତ୍ତରଟା କେହି ଜଣେ ଦିଅ।
ଦିଦି, ନା ନା, କେହି ଯାଇଥିବେନି, ତମକୁ କିଏ ଗଲତ ଇନଫର୍ମେସନ୍ ଦେଇଛି। ନା, କେହି ଯାଇଥିବେନି, ଯାଇଥିବେ ନା?
ନା, କିଏ ଯିବ ଏତେ ପଇସା ଦେଇ କିଏ ଯିବ?
କିଏ ଯିବ?
15ରୁ 1600 ଟଙ୍କା।
ଆଉ
ଏ ବାଲେଶ୍ୱର ଦିଏ ବୁଲେଇ ଦିଏ, ସେ ଏତେ ବାଟ କିଏ ବାଳ ଯିବ?
ହେ ଭଗବାନ, ବାଙ୍ଗୁରୁ ତୋ ଦେଇ ପାଠ ସାଠ କିଛି ହବନି। ଆଚ୍ଛା କାଳିଆ, ତୁ କହିଲୁ, ଜାତିର ପିତା ଯଦି ମହାତ୍ମା ଗାନ୍ଧୀ ହେଲେ ଜାତିର ମାତା କିଏ?
ଦିଦି, ରାନୀ ପଣ୍ଡା।
କଣ କହିଲୁ କାଳିଆ? ରାନୀ ପଣ୍ଡା? ନା ନା, ରାନୀ ପଣ୍ଡା କାହିଁକି ହବ, ସନି ଲିଓନ ହେଇଥିବ। କହିଲା କଣ ରାନୀ ପଣ୍ଡା। ବାଙ୍ଗୁରୁ, କାଳିଆ, ତମ ଦେଇ ଜମାରୁ ପାଠ ହବନି। ଆଚ୍ଛା ଗୁଡୁନୁ, ମୁଁ ତତେ ଗୋଟେ ଅଙ୍କ ଆଡ଼ୁ ପଚାରୁଛି, ତୁ ମତେ କହିଲୁ। କହିଲୁ ଗୁଡୁନୁ, ଯଦି ଗୋଟିଏ ଲୋକ ଗୋଟେ ଘଣ୍ଟାରେ 3 କିଲୋମିଟର ଯାଏ, ତାହେଲେ ସେ 4 ଘଣ୍ଟାରେ କେତେ କିଲୋମିଟର ଯିବ?
ଦିଦି, ସେଇ 3 କିଲୋମିଟର ଯିବ। ଯେହେତୁ ଗୋଟିଏ ପିଲା ଦିନକୁ 3 କିଲୋମିଟର ଚାଲି ସାରିଲାଣି, ତା ଗୋଡ଼ ହାତ ନିଶେଇ ପଡ଼ିବ। ସେ ଦିନକୁ କେତେ କିଲୋମିଟର ଚାଲି, 3 କିଲୋମିଟର ଚାଲି ସାରିଲାଣି, ତାକୁ ବିରକ୍ତ ଲାଗେ, ସେ ଏଇଠୁ ବସି ପଡ଼ିବ।
ହେ ଭଗବାନ, ତମ ଦେଇ ଜମାରୁ ପାଠ ସାଠ ହବନି। ଆଚ୍ଛା ବାଙ୍ଗୁରୁ, ତୁ ତ ବେଶୀ ବଡ଼ ବଡ଼ ହଉଛୁ, ଆଚ୍ଛା କହିଲୁ ଦେଖିବା, 6ଟି ଋତୁର ନାମ କ'ଣ?
ସମର, ରେନି, ଅଟମ। କାଳିଆ, ଟିକେ କହନି।
ତାପରେ ଗଲମ ଗଲମ।
ଗରମ ଦିଦି, ଗରମ, ହେମ୍ବାଳ, ଶୀତ, ଆଉ କି?
ଆଉ ଲାଷ୍ଟ ୱିଣ୍ଟର, ୱିଣ୍ଟର।
ଦିଦି, ୱିଣ୍ଟର।
ତମ ଦେଇ ପାଠ ହବନି। ଆଚ୍ଛା ହାତୀ, 1ରୁ 10 ମଧ୍ୟରେ ଗଣିଲୁ।
1, 2, 4, 8, ଇଏ କ'ଣ ଏଟା, 5, 10, ଆଉ କ'ଣ ଏଟା, ହଁ, 5, 6, 9, 7।
ତମ ଦେଇ ଜମାରୁ ପାଠ ସାଠ ହବନି। ଯାହା ଜଣାପଡ଼ୁଛି ଏ ପିଲାମାନେ ଆଉ ପାଠ ସାଠ ପଢ଼ିବେନି, ମୁଁ ବି ଏଠି ଆଉ ପଢ଼େଇ ପାରିବିନି। ସିଆର୍ସିକୁ କହି ଅଲଗା ଟ୍ରାନ୍ସଫର୍ ହେଇଯିବି, ଏଠି ତାର ଯିଏ ପାଠ ପଢ଼ଉଛି ପଢ଼ୁ।